ଘରେ ଭଲରେ ଅଛ ତ? ହଁ ପିଲା, ମୁଁ ଆଶା କରେ ତୁମେମାନେ ସମସ୍ତେ ଘରେ ଭଲରେ ଥିବ। ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିର, ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଦଳପତି ପଦ ତୁମକୁ ସାଜେ ପଦ୍ୟଟି ପଢ଼ିବା। ତ ପିଲାମାନେ, ତୁମେମାନେ ନିଜ ନିଜ ବହି ବାହାର କର। ବାହାର କଲ? ହଁ ପିଲାମାନେ, ସେଥିରେ 14 ନମ୍ବର ପଦ୍ୟଟି, 14 ନମ୍ବର ପାଠଟି ହେଲା ଦଳପତି ପଦ ତୁମକୁ ସାଜେ, ସେ ପଦ୍ୟଟି ବାହାର କର। ତ ଆମର ଏଇ ପଦ୍ୟଟିର ଲେଖକ ବା କବି ହେଲେ ଡକ୍ଟର ନଟବର ସାହୁ ଏବଂ ସେ 1939 ମସିହା ଏପ୍ରିଲ ମାସ 3 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଆମ ସାହିତ୍ୟ ଜଗତକୁ ଅନେକ ସୁନ୍ଦର ସୁନ୍ଦର ରଚନାମାନ ଦାନ କରିଯାଇଛନ୍ତି। ସେଥିମଧ୍ୟରୁ କେତୋଟି ହେଲା ଆମର ଅମର ବୈଜ୍ଞାନିକ ମେଘନାଥ ସାହା, ଆଉ ଏକ ଅଧ୍ୟାୟର ଆରମ୍ଭ, ଗୋଟିଏ ଅଲିଭା ଜ୍ୟୋତି, ତାପରେ ଅନୁଚ୍ଚାରିତ ସ୍ୱରଲିପି, ଅଦୃଶ୍ୟ ଚିତ୍ରପଟ, ଅବଲୁପ୍ତ ସିଂହାସନ, ତୁମରି ପାଇଁ ଇତ୍ୟାଦି ଇତ୍ୟାଦି। ତ ପିଲାମାନେ, ଆମେମାନେ ଏବେ ଏ ପଦ୍ୟଟିକୁ ଗାଇବା। ମୁଁ ତୁମମାନଙ୍କୁ ଏ ପଦ୍ୟକୁ ଗାଇ ଶୁଣାଉଛି, ତୁମେମାନେ ତାକୁ ମନ ଦେଇ ଶୁଣ।
ବାର ବାର ହୋଇ ଶୁଭୁଛି ଡାକ, ହିରଣ୍ୟକ ହିରଣ୍ୟକ। ମୂଷିକ ରାଜା ହେ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। ଶୁଣି ଏଇ ଡାକ ମୂଷିକ ରାଜ ବାହାରକୁ ଆସି ହୋଇଲେ ଉଭା। ଦଳ ବଳ ସହ କପୋତ ରାଜ ଦଶା ଦେଖି ସେ ତ ହୋଇଲେ କାବା। କପୋତ ରାଜନ କହିଲେ ସଖା, ଯାଇଥିଲୁ ବନ ପଥରେ ଉଡ଼ି, ପଡ଼ିଗଲୁ ଆମେ ବାଣୁଆ ଜାଲେ, ଖୁଦ କଣିକାର ଲୋଭରେ ପଡ଼ି। ନଥିଲା ଉପାୟ ଆମର ଆଉ, ପରାଣ ବିକଳେ ସରବେ ମିଳି। ଜାଲ ସହିତରେ ଆସିଛୁ ଉଡ଼ି, ମରଣର ଭୟ ଦେବାକୁ ଟାଳି। ମୋର ଅନୁଗତ କପୋତ ଦଳେ, ତୁମେ ପାରିବ ମୁକ୍ତ କରି। ମୂଷିକ ରାଜ ମୋ ବାଲ୍ୟ ସଖା, ଆମଠି କରୁଣା ବର୍ଷା କରି। ଏହା ଶୁଣି ସାରି ହିରଣ୍ୟକ ବନ୍ଧୁ ନିକଟକୁ ଗଲେ ସେ ଧାଇଁ। ଜାଲ କାଟି ନିଜ ମିତଙ୍କୁ ଆଗ ବନ୍ଧନୁ ମୁକତି କରିବା ପାଇଁ। ଏହା ଦେଖି ତହୁଁ କପୋତ ରାଜ ମିତଙ୍କୁ କହିଲେ ବିନୀତ ହୋଇ, ପରଜାଙ୍କୁ ଆଗ ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। ହିରଣ୍ୟକ ହସି କହିଲେ ସଖା, ଅଳପ ଶକତି କ୍ଷୀଣ ମୋ ଦେହ, ସବୁ କପୋତର କାଟିବି ଫାଶ, କିପରି ପାରିବି ତୁମେ ଯେ କୁହ। ତୁମେ ଦଳପତି ବନ୍ଧୁ ମୋର, ପହିଲେ ତୁମକୁ ଦେବି ମୁକତି, ତାପରେ କାଟିବି ପାରିବି ଯେତେ, ଦେହେ ଥିବା ଯାଏ ମୋର ଶକତି। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୋହି, ତାଙ୍କ ପାଇଁ ପଛେ ଜୀବନ ଯାଉ, ସେଥିପାଇଁ ମୋର ଭାବନା ନାହିଁ। କପୋତ ରାଜନ ବଚନ ଶୁଣି ହିରଣ୍ୟକ ହସି କହିଲେ ତେଜେ, ଆଦରସ ତୁମ ଧନ୍ୟ ସଖା।
ଦଳପତି ପଦ ତୁମକୁ ସାଜେ, ଦଳପତି ପଦ ତୁମକୁ ସାଜେ।
ତ ପିଲାମାନେ, ତୁମେମାନେ ଗୀତଟିକୁ ଶୁଣିଲ, ଭଲ ଲାଗିଲା? ହଉ ପିଲାମାନେ, ତ ଭଲ ଲାଗିଲା। ତାପରେ ଆମେ ଏ ପଦ୍ୟଟିକୁ ଗୋଟିଏ ଗୋଟିଏ କରି ବୁଝିବା, ହେଲା? ତ ପିଲାମାନେ, ଏଠି କହିଛି ଦେଖ, ବାର ବାର ହୋଇ ଶୁଭୁଛି ଡାକ, ହିରଣ୍ୟକ ହିରଣ୍ୟକ, ମୂଷିକ ରାଜା ହେ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। ତ ପିଲାମାନେ, ଏଠି କ'ଣ ହେଇଛି? କିଏ ଗୋଟେ ଡାକ ପକଉଛି, ବାର ବାର ଡାକ ପକଉଛି। ବାରମ୍ବାର, ବାର ବାର କହିଲେ ପିଲାମାନେ ବାରମ୍ବାର। ତ ପିଲାମାନେ, ମୁଁ ତୁମମାନଙ୍କୁ ଏଠି କିଛି କଠିନ ଶବ୍ଦର ଅର୍ଥ ଲେଖିଛି। ଦେଖ, ଏଠି ଅଛି ବାର ବାର। ବାର ବାର କହିଲେ ହେଲା ଥରକୁ ଥର, ବାରମ୍ବାର ହେଲା। ତାପରେ ଦେଖ, ବେଗେ ଅଛି କହିଲେ ଶୀଘ୍ର, ଜଲ୍ଦି। ଉଭା କହିଲେ ଉପସ୍ଥିତ, ଦେଖାଦେବା। ସବୁ ମାନେ କେତୋଟି କଠିନ ଶବ୍ଦର ଅର୍ଥ ଏଠି ଲେଖା ହେଇଛି। ମୁଁ ପଢ଼ାଇଲା ବେଳେ ବି କହିଦେବି, କିନ୍ତୁ ତୁମମାନଙ୍କୁ ଯଦି ଅସୁବିଧା ହେବ ତୁମେ ଏହାକୁ ଦେଖି ଜାଣିପାରିବ। ତ ବାର ବାର ହେଲେ ବାରମ୍ବାର ହୋଇ ଶୁଭୁଛି ଡାକ, ଡାକ ଶୁଭାଯାଉଛି। ହିରଣ୍ୟକ ହିରଣ୍ୟକ, ହେ ହିରଣ୍ୟକ, ହେ ହିରଣ୍ୟକ ବୋଲିକି ଡାକ ଶୁଭାଯାଉଛି। ମୂଷିକ ରାଜା ହେ ବନ୍ଧୁ ମୋର, ବେଗି ଆସି ଆମ ଜୀବନ ରଖ। ମୂଷିକ ରାଜା, ତ ହିରଣ୍ୟକ ଆମର କିଏ ପିଲେ କହିଲ? ହିରଣ୍ୟକ ହେଉଛନ୍ତି ଆମର ମୂଷିକ ରାଜ। ଦେଖ ପିଲାମାନେ, ଦେଖିଲ, ଇଏ ହେଲେ ଆମର ହିରଣ୍ୟକ, ମୂଷିକ ରାଜ, ମୂଷାମାନଙ୍କର ରାଜା। ତ ତାଙ୍କ ଡାକ ଶୁଭାଯାଉଛି କଣ କହିକି? ହିରଣ୍ୟକ ହିରଣ୍ୟକ, ମୂଷିକ ରାଜା ହେ ବନ୍ଧୁ ମୋର, ବେଗି ଆସି ଆମ ଜୀବନ ରଖ। ତୁମେ ଶୀଘ୍ର ଆସି, ବେଗେ କହିଲେ ହେଲା ପିଲେ ଶୀଘ୍ର, ଜଲ୍ଦି। ତ ଶୀଘ୍ର ଆସି ଆମମାନଙ୍କ ଜୀବନକୁ ରକ୍ଷା କର। ଶୁଣି ଏଇ ଡାକ ମୂଷିକ ରାଜ ବାହାରକୁ ଆସି ହୋଇଲେ ଉଭା, ଦଳବଳ ସହ କପୋତ ରାଜ ଦଶା ଦେଖି ସେ ତ ହୋଇଲେ କାବା। ତ ଶୁଣି ଏହି ଡାକ, ଏଇ ଡାକକୁ ଶୁଣି ଆମର ମୂଷିକ ରାଜ ହିରଣ୍ୟକ ବାହାରକୁ ଆସିଯାଇଛନ୍ତି। ଉଭା କହିଲେ ହେଲା ଦେଖାଦେବା, ହେଲା ଉପସ୍ଥିତ ହେବା। ସେ ବାହାରକୁ ଆସି ଉପସ୍ଥିତ ହୋଇଯାଇଛନ୍ତି। ଦଳବଳ ସହ କପୋତ ରାଜ, ତ କିଏ ଏଠିକି କିଏ ଡାକ ପକାଉଛି ହିରଣ୍ୟକକୁ? ଆମର ଦଳବଳ ସହ କପୋତ ରାଜ, କପୋତ ରାଜ, କପୋତ ମାନଙ୍କର ରାଜା। ତ ପିଲାମାନେ, ତୁମେ କପୋତ ପକ୍ଷୀ ଦେଖିଛ? ଦେଖିନ? ଦେଖ, ଇଏ ହେଲେ କପୋତ ପକ୍ଷୀ। ଏମାନେ କପୋତ ପକ୍ଷୀ ଅଛନ୍ତି। ତ ଏମାନେ କ'ଣ କରିଛନ୍ତି? ଏମାନଙ୍କର ଗୋଟିଏ ଦଳପତି ଅଛନ୍ତି, ହେଲା, ବା ତାଙ୍କର ରାଜା, କପୋତ ରାଜା, କପୋତ ମାନଙ୍କର ରାଜା ଦଳପତି ସହ ସେମାନେ କ'ଣ କରିଛନ୍ତି? ସେମାନଙ୍କ ସହିତ ତାଙ୍କର ଆଉ ସମସ୍ତ କପୋତଙ୍କ ଦେଖି ଦଶା ଦେଖି ସେ ହୋଇଲେ କାବା। ତ ହିରଣ୍ୟକ ଏଠାରେ ସେ କପୋତମାନଙ୍କର ଦଶା ଦେଖିକିରି, ଦଶା କହିଲେ ହେଲା ଖରାପ ଅବସ୍ଥା, ସେମାନେ କୌଣସି ଅସୁବିଧାରେ ପଡ଼ିଛନ୍ତି ବୋଧେ ନାଇଁ, ତ ସେମାନଙ୍କର ଅବସ୍ଥା ଦେଖିକି ସେ ପୁରାପୁରି ଭାବରେ କାବା ହେଇଯାଇଛନ୍ତି। କିଏ? ଆମର ହିରଣ୍ୟକ ବା ମୂଷିକ ରାଜା। ତ କପୋତ ରାଜନ କହିଲେ ସଖା, ଯାଇଥିଲୁ ବନ ପଥରେ ଉଡ଼ି, ପଡ଼ିଗଲୁ ଆମେ ବାଣୁଆ ଜାଲେ, ଖୁଦ କଣିକାର ଲୋଭରେ ପଡ଼ି। ତ ପିଲାମାନେ, ଯେତେବେଳେ ଏମାନଙ୍କର ଅବସ୍ଥା ଦେଖିକି ମୂଷିକ ରାଜା ହିରଣ୍ୟକ ପଚାରିଛନ୍ତି, ତୁମମାନଙ୍କର କି ଅସୁବିଧା ହେଲା? ତ ସେତେବେଳେ ପିଲାମାନେ, କପୋତ ରାଜା କହିଛନ୍ତି, ହେ ମୋର ସଖା, ହେ ମୋର ବନ୍ଧୁ, ଆମେମାନେ ଖୁଦ କଣିକା ଆଶାରେ, ଖାଦ୍ୟ ଆଶାରେ ଜଙ୍ଗଲକୁ ଉଡ଼ି ଉଡ଼ି ଯାଇଥିଲୁ। ତ ସେତେବେଳେ ଗୋଟେ ଶିକାରୀ କ'ଣ କରିଛି? ଖୁଦ ବିଛି ତା ଉପରେ ଜାଲ ବିଛାଇ ଦେଇଥିଲା। ତ ଆମେମାନେ ଖୁଦ କଣିକା ଆଶାରେ ତଳକୁ ଓହ୍ଲାଇ ବାଣୁଆର ଜାଲରେ ପଡ଼ିଗଲୁ। ତ ବାଣୁଆ କହିଲେ ପିଲେ ହେଲା ଶିକାରୀ, ହେଲା, ଯିଏକି ପଶୁପକ୍ଷୀମାନଙ୍କୁ ମାରି ପକାଏ, ହେଲା। ତାପରେ ଅଛି ଦେଖ, ନଥିଲା ଉପାୟ ଆମର ଆଉ, ପରାଣ ବି କଲେ ସରବେ ମିଲି, ଜାଲ ସହିତରେ ଆସିଛୁ ଉଡ଼ି, ମରଣର ଭୟ ଦେବାକୁ ଟାଲି। ତ ପିଲାମାନେ, କପୋତ ରାଜା କହୁଛନ୍ତି, ନଥିଲା ଉପାୟ ଆମର ଆଉ। ତ ଆମ ପାଖରେ ଯେତେବେଳେ ଜାଲରେ ପଡ଼ିଗଲୁ, ଆମ ପାଖରେ ଆଉ କୌଣସି ଉପାୟ ନଥିଲା। ତ ଆମେମାନେ ପରାଣ ବି କଲେ। ପରାଣ କହିଲେ ହେଲା ପିଲାମାନେ ପ୍ରାଣ। ତ ଏଠାରେ ଆମର ପରାଣଟା ପଦ୍ୟ ରୂପରେ ଦିଆହେଇଛି, ତ ତାର ଗଦ୍ୟ ରୂପ ହେଲା ପ୍ରାଣ। ଦେଖିଲ, ଏଠାରେ ପଦ୍ୟ ରୂପ ଗଦ୍ୟ ରୂପରେ ମଧ୍ୟ ଲେଖା ହେଇଛି କେତୋଟି ଶବ୍ଦ: ପରାଣର ପ୍ରାଣ, ସରବେର ସର୍ବେ, ମୁକତିର ମୁକ୍ତି, ଅଳପର ଅଳ୍ପ, ଶକତି ଶକ୍ତି, ହେଲା, ଏମିତି ଲେଖା ହେଇଛି। ତ ମୁଁ ଏଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ କରି ତୁମକୁ କହିବି। ତୁମେମାନଙ୍କର ଯଦି ଅସୁବିଧା ହୁଏ, ତୁମେମାନେ ଏଇଟାକୁ ଦେଖିପାରିବ, ହେଲା। ତ ପିଲାମାନେ, କପୋତ ରାଜା କହୁଛନ୍ତି, ଆମ ପାଖରେ ସେତେବେଳେ କୌଣସି ଉପାୟ ନଥିଲା। ଆମର ପ୍ରାଣକୁ ରକ୍ଷା କରିବା ପାଇଁ, ଜୀବନକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ଏକଜୁଟ ହୋଇ, ସରବେ କହିଲେ ସମସ୍ତେ, ସମସ୍ତେ ଏକଜୁଟ ହୋଇ ଜାଲ ସହିତ ଆସିଛୁ ଉଡ଼ି।
ନେଇ ତା ସହିତ ଉଡ଼ି